ନମସ୍କାର ଦର୍ଶକ ବନ୍ଧୁ, ଜିକେ କୋଶ୍ଚିନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ,
ମଧ୍ୟାହ୍ନରେ ତରଭୁଜ ଖାଇଲେ ଶରୀରକୁ କ'ଣ ଲାଭ ମିଳିଥାଏ? ଅପସନ୍ ଏ, ଶରୀର ଗରମ ବଢ଼େ। ଅପସନ୍ ବି, ପାଣିର ଅଭାବ ଭରିଥାଏ। ଅପସନ୍ ସି, ରକ୍ତ ବଢ଼େ। ଅପସନ୍ ଡି, ଅନିଦ୍ରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପାଣିର ଅଭାବ ଭରିଥାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଗୁଡ଼ ଖାଇଲେ କେଉଁ ଅଙ୍ଗ ସବୁଠାରୁ ସୁସ୍ଥ ରହେ? ଅପସନ୍ ଏ ମୁଣ୍ଡ, option B liver, option C ଦେହ, ଅପସନ୍ ଡି କିଡ଼ନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଭର। ଗୁଡ଼ ଖାଇଲେ ଲିଭର ସବୁଠାରୁ ସୁସ୍ଥ ରହେ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କୋବି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? Option A cancer, option B TB, option D heart attack, option D diarrhoea. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। କୋବି ଖାଇବା ଦ୍ୱାରା କ୍ୟାନ୍ସର ରୋଗ ଭଲ ହୁଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଗୋଲମରିଚ ଖାଇଲେ କେଉଁ କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ମୋଟା ହୁଏ, ଅପସନ୍ ବି ପାଚନ ଶକ୍ତି ବଢ଼େ, ଅପସନ୍ ସି କାନ ବଥା, ଅପସନ୍ ଡି ଆଖି ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଚନ ଶକ୍ତି ବଢ଼େ। ଗୋଲମରିଚ ଖାଇଲେ ପାଚନ ଶକ୍ତି ବଢ଼େ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ନିୟମିତ ନଡ଼ିଆ ତେଲ ମୁଣ୍ଡରେ ମସାଜ କଲେ କ'ଣ ଲାଭ ହୁଏ? ଅପସନ୍ ଏ ଶୂଳ ଝାଡ଼ା କମିଯାଏ, ଅପସନ୍ ବି ଖାସ ବଢ଼ିଯାଏ, ଅପସନ୍ ସି ନିଦ ଆସେ, ଅପସନ୍ ଡି ଦେହ ଦରଜ କମେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୂଳ ଝାଡ଼ା କମିଯାଏ। ନିୟମିତ ନଡ଼ିଆ ତେଲ ମୁଣ୍ଡରେ ମସାଜ କଲେ ଶୂଳ ଝାଡ଼ା କମିଯାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଚିନାବାଦାମ ଖାଇଲେ କ'ଣ ମିଳେ? Option A protein, option B ମୋଟା ବଢ଼େ, option C calcium, option D sugar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରୋଟିନ୍। ଚିନାବାଦାମ ଖାଇଲେ ପ୍ରୋଟିନ୍ ମିଳିଥାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଅଣ୍ଡାରେ କ'ଣ ପ୍ରଚୁର ପରିମାଣରେ ମିଳିଥାଏ? Option A fibre, option B protein, option C sugar, option D vitamin C. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରୋଟିନ୍। ଅଣ୍ଡାରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିଥାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ଆଲୋଭେରା ରସ ପିଇଲେ କେଉଁ ଅଙ୍ଗ ପାଇଁ ଉପକାରୀ ମିଳେ? ଅପସନ୍ ଏ ଆଖି, ଅପସନ୍ ବି ଚର୍ମ, ଅପସନ୍ ସି କାନ, ଅପସନ୍ ଡି ଜିଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚର୍ମ। ଆଲୋଭେରା ରସ ପିଇଲେ ଚର୍ମ ପାଇଁ ଉପକାରୀ ମିଳେ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ନଡ଼ିଆ ପାଣିରେ ଅଧିକ ପରିମାଣରେ କ'ଣ ଥାଏ? Option A potassium, option B sodium, option C iron, option D ଲୌହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୋଟାସିୟମ୍। ନଡ଼ିଆ ପାଣିରେ ପୋଟାସିୟମ୍ ଅଧିକ ପରିମାଣରେ ଥାଏ।
ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ସୋୟାବିନରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? Option A vitamin C, option B sugar, option C protein, option D fibre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରୋଟିନ୍। ସୋୟାବିନରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। କଳା ଜିରା ଖାଇଲେ କେଉଁ ରୋଗକୁ ଭଲ କରେ? ଅପସନ୍ ଏ ଜ୍ୱର, option B cancer, option C diabetes, option D asthma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜ୍ୱର। କଳା ଜିରା ଖାଇଲେ ଜ୍ୱରକୁ ଭଲ କରେ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ନିୟମିତ ନଡ଼ିଆ ପାଣି ପିଇଲେ କ'ଣ ଲାଭ ମିଳିଥାଏ? ଅପସନ୍ ଏ ଶରୀର ଥଣ୍ଡା ରହେ, ଅପସନ୍ ବି ରକ୍ତଚାପ ବଢ଼େ, ଅପସନ୍ ସି ଚର୍ମ କଳା ହୁଏ, ଅପସନ୍ ଡି ଭୋକ କମିଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶରୀର ଥଣ୍ଡା ରହେ। ନିୟମିତ ନଡ଼ିଆ ପାଣି ପିଇଲେ ଶରୀର ଥଣ୍ଡା ରହେ।
ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ।
ଡାଲଚିନି ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଏ? ଅପସନ୍ ଏ ଆଖି ରୋଗ, ଅପସନ୍ ବି ଥଣ୍ଡା, option C diabetes, option D ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଇବେଟିସ୍। ଡାଲଚିନି ଖାଇଲେ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ବେଲ ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଏ? Option A diarrhoea, option B ଥଣ୍ଡା, ଅପସନ୍ ସି ଜ୍ୱର, ଅପସନ୍ ଡି ମ୍ୟାଲେରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇରିଆ। ବେଲ ଖାଇବା ଦ୍ୱାରା ଡାଇରିଆ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଏ। ଚାଲନ୍ତୁ ଜାଣିନେବା ନେକ୍ସଟ ପ୍ରଶ୍ନ। ମାଛ ଖାଇଲେ କ'ଣ ସୁସ୍ଥ ରହେ? ଅପସନ୍ ଏ ଚର୍ମ, ଅପସନ୍ ବି ଆଖି, ଅପସନ୍ ସି କାନ, ଅପସନ୍ ଡି ମସ୍ତିଷ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମସ୍ତିଷ୍କ। ମାଛ ଖାଇଲେ ମସ୍ତିଷ୍କ ସୁସ୍ଥ ରହେ।